ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଗୁଣପୁର ଖବର ଉପରେ। କରୋନା ସମ୍ପର୍କିତ ସମୂହ ତଥ୍ୟ ମାଗିବ ବିଜେପି। ଗୁଣପୁର ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ଏକ ପ୍ରେସ୍ କନଫରେନ୍ସ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରତିନିଧି ୱାଇ ଗଣପତିଙ୍କ ନେତୃତ୍ୱରେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୂଚନା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ କରୋନା ପାଇଁ ସରକାର କେତେ ଟଙ୍କା ଦେଇଛନ୍ତି, ସେଥିରୁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ସୁଦ୍ଧା କେତେ ଜଣ ରହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେତେ ଜଣ ସ୍ୱାସ୍ଥ୍ୟକର୍ମୀ ପରିଦର୍ଶନରେ ଆସିଛନ୍ତି, ଏହିଭଳି ସାତଟି ବିନ୍ଦୁ ଉପରେ ବିବରଣୀ ମଗାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗରିବ ଏବଂ ଅସହାୟ ଲୋକଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ଯେଉଁଭଳି ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ ଜାଣିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏହା ମଗାଯାଇଛି। ଏହା ବ୍ୟତୀତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି କି ରାୟଗଡ଼ା ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଜୋନ୍ରେ, ଏହାର ସୀମାରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ନାହାନ୍ତି। ଏଣୁ ପଡ଼ୋଶୀ ଜିଲ୍ଲାରୁ ଏବଂ ଆନ୍ଧ୍ରପ୍ରଦେଶରୁ ବିନା ଦ୍ୱିଧାରେ ଅନୁପ୍ରବେଶକାରୀ ଜିଲ୍ଲାରେ ପ୍ରବେଶ କରୁଛନ୍ତି। ଆମ ଜିଲ୍ଲା ମଧ୍ୟ ସଂକ୍ରମିତ ହୋଇପାରେ। ଏଣୁ ଏଥିପ୍ରତି ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ଅନୁରୋଧ କରାଗଲା। ଗୋପାଳକୃଷ୍ଣ ଦେବ ପାତ୍ର, ଭଗବାନ ଚୌଧୁରୀ, ୱାଇ ସାନମୁଖା, ବାବୁ ରାଓ, ସନ୍ତ ସୁବୁଦ୍ଧି, ଶ୍ରୀନିବାସ ସ୍ୱାଇଁ ଉପସ୍ଥିତ ଥିଲେ। ଫାଲ୍ଗୁନି ଶବର, ସୋସିଆଲ ମିଡିଆ ସଂଯୋଜକ, ଗୁଣପୁର ବିଧାନସଭା ସୁବ୍ରତ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।